ବିରତି ମଝିରେ ଇରାନର ଜାହାଜ ଉପରେ ଆମେରିକାର ବଡ଼ ଆକ୍ରମଣ। ଦୁଇ ଜାହାଜକୁ ଆକ୍ରମଣ କରାଯାଇଛି। ଆମେରିକା ଓ ଇରାନ ମଧ୍ୟରେ ବର୍ତ୍ତମାନ ଯୁଦ୍ଧବିରତି କାର୍ଯ୍ୟକାରୀ ହେଉଛି ଏବଂ ଦୁଇ ଦେଶ ମଧ୍ୟରେ ଆଲୋଚନା ଚାଲିଛି, କିନ୍ତୁ ତା ଭିତରେ ଆମେରିକା ଆକ୍ରମଣ କରିଛି। ଉତ୍ତେଜନା ସମ୍ପୂର୍ଣ୍ଣ ଭାବେ ହ୍ରାସ ପାଇନାହିଁ। ସୋମବାର ଦିନ ଆମେରିକାର ସେନା ଦକ୍ଷିଣ ଇରାନର ହରମୁଜ ପ୍ରଣାଳୀ ନିକଟରେ ଇରାନୀ କ୍ଷେପଣାସ୍ତ୍ର ପ୍ରକ୍ଷେପଣ ସ୍ଥାନ ଏବଂ ଜାହାଜ ଉପରେ ଆକ୍ରମଣ କରିଥିଲା। ଆମେରିକାର କେନ୍ଦ୍ରୀୟ କମାଣ୍ଡ ଅନୁଯାୟୀ ଇରାନ ବିରୋଧରେ ଏହି କାର୍ଯ୍ୟାନୁଷ୍ଠାନ ଆତ୍ମରକ୍ଷା ପାଇଁ ନିଆଯାଇଥିଲା। ଆମେରିକୀୟ ସୈନ୍ୟମାନେ ଇରାନୀ ସେନାଙ୍କଠାରୁ ବିପଦର ସମ୍ମୁଖୀନ ହୋଇଥିଲେ, ଯାହାଫଳରେ ଦକ୍ଷିଣ ଇରାନରେ ଏହି ଅଭିଯାନ ଆବଶ୍ୟକ ହୋଇଥିଲା। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆମେରିକାର ଆକ୍ରମଣ ସେହି ସ୍ଥାନଗୁଡ଼ିକୁ ଟାର୍ଗେଟ କରାଯାଇଥିଲା ଯେଉଁଠାରୁ କ୍ଷେପଣାସ୍ତ୍ର ପ୍ରକ୍ଷେପଣ କରାଯାଇପାରିବ ଏବଂ ଏହା ସହିତ ସମୁଦ୍ରରେ ମାଇନ୍ ବିଛାଇବାକୁ ଚେଷ୍ଟା କରୁଥିବା ଇରାନୀ ଜାହାଜ ଉପରେ ଆକ୍ରମଣ କରାଯାଇଥିଲା। ଆମେରିକା କହିଛି ଯେ ଯୁଦ୍ଧବିରତି ସମୟରେ ଏହା ସଂଯମତା ଅବଲମ୍ବନ କରୁଛି, କିନ୍ତୁ ଏହାର ସୈନ୍ୟଙ୍କ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ଆବଶ୍ୟକୀୟ ପଦକ୍ଷେପ ବି ଗ୍ରହଣ କରିବା କଥା। ଏହା ପୂର୍ବରୁ ମଧ୍ୟ ଯୁଦ୍ଧବିରତି କାର୍ଯ୍ୟକାରୀ ହେବା ସତ୍ତ୍ୱେ ଆମେରିକା ଓ ଇରାନ ମଧ୍ୟରେ ଅନେକ ଥର ଉତ୍ତେଜନା ଆଉ ସାମରିକ କାର୍ଯ୍ୟାନୁଷ୍ଠାନ ଦେଖାଯାଇଛି। ମେ ମାସରେ ଆରମ୍ଭରେ ଆମେରିକା ଇରାନ ସାମରିକ ଘାଟି ଉପରେ ମଧ୍ୟ ଆକ୍ରମଣ ଆରମ୍ଭ କରିଥିଲା। ଆମେରିକା ଅଭିଯୋଗ କରିଥିଲା ଯେ ଇରାନ ସାମରିକ ବାହିନୀ ହରମୁଜ ପ୍ରଣାଳୀ ଦେଇ ଯାତାୟାତ କରୁଥିବା ଆମେରିକୀୟ ଯୁଦ୍ଧ ଜାହାଜ ବିରୁଦ୍ଧରେ ବିନା ପ୍ରରୋଚନାରେ କ୍ଷେପଣାସ୍ତ୍ର, ଡ୍ରୋନ୍ ଆଉ ଛୋଟ ଡଙ୍ଗା ବ୍ୟବହାର କରି ଆକ୍ରମଣ କରିଥିଲା। ଏହି ଘଟଣା ପରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆମେରିକୀୟ ସେନାକୁ ପ୍ରତିଶୋଧମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅଧିକାର ବି ଦେଇଥିଲେ। କିନ୍ତୁ ଏହା ପରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଖାମେନେଇଙ୍କ କଡ଼ା ଚେତାବନୀ। ଯେତେବେଳେ ଖାମେନେଇ ଚେତାବନୀ ଦେଇଛନ୍ତି କି ଆମେରିକା ଉପରେ ଭୟଙ୍କର ଆକ୍ରମଣ କରିବାକୁ ଯାଉଛି ଇରାନ, ଇରାନର ସର୍ବୋଚ୍ଚ ନେତା ଆୟତୋଲା ଅଲି ଖାମେନେଇ ଆମେରିକାକୁ ପୁଣି କଡ଼ା ଚେତାବନୀ ଦେଇଛନ୍ତି। ମୋସ୍ତଫା ଖାମେନେଇଙ୍କ ଚେତାବନୀ ପରେ ଏବେ ପୁଣି ଥରେ ଚିନ୍ତା ବଢ଼ିଛି। ଭବିଷ୍ୟତରେ ଇରାନ ଯେକୌଣସି ଆମେରିକୀୟ ଆକ୍ରମଣର କଡ଼ା ଜବାବ ଦେବାକୁ ପ୍ରସ୍ତୁତ। ମଧ୍ୟପ୍ରାଚ୍ୟରେ ଆମେରିକୀୟ ସାମରିକ ଘାଟି ଉପରେ ଆକ୍ରମଣର ଉଚିତ ଜବାବ ଦେବ ଇରାନ। ଇରାନ ଆଉ ଇସ୍ରାଏଲ ମଧ୍ୟରେ ଯୁଦ୍ଧବିରତି ପରେ ଖାମେନେଇଙ୍କର ଇଏ ପ୍ରଥମ ଚେତାବନୀ। ପ୍ରଥମ ଥର ପାଇଁ ଗୋଟେ ସାକ୍ଷାତକାର ସେ ଦେଇଥିଲେ ଏବଂ ଏଥିରେ ତାଙ୍କର ଉଦ୍ଦେଶ୍ୟ ସ୍ପଷ୍ଟ ଭାବେ ଆମେରିକାକୁ ଚେତାବନୀ ଦେଇଛନ୍ତି ଖାମେନେଇ। ଏବଂ ଖାମେନେଇଙ୍କର ଇଏ ଚେତାବନୀ ସେହି ସମୟରେ ଦେଇଛନ୍ତି ଯେତେବେଳେ କି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ଯଦି ଇରାନ ପୁଣି ଥରେ ପରମାଣୁ କାର୍ଯ୍ୟକ୍ରମ ଆରମ୍ଭ କରେ, ତେବେ ଆମେରିକା ପୁଣି ଥରେ ଇରାନର ପରମାଣୁ ଘାଟି ଉପରେ ଆକ୍ରମଣ କରିବ। ଆଉ ପୂର୍ବରୁ ଇରାନର ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ମଧ୍ୟ ସେଇ କଥା କହିଥିଲେ ବାଗେଲ କି ଯେ ଇସ୍ରାଏଲ ଏବେ ଆମେରିକାର ଆକ୍ରମଣ ଦ୍ୱାରା ଇରାନର ପରମାଣୁ ଘାଟି କ୍ଷତିଗ୍ରସ୍ତ ହୋଇଛି, କିନ୍ତୁ ଇରାନ ତାର ପରମାଣୁ କାର୍ଯ୍ୟକ୍ରମ ଜାରି ରଖିବ। ଯେତେବେଳେ ଖାମେନେଇଙ୍କର ଇଏ ଚେତାବନୀ ରହିଛି, ଡୋନାଲ୍ଡ ଟ୍ରମ୍ପ ଏଥିରେ କ'ଣ କରୁଛନ୍ତି, ଆମେରିକାର ସ୍ଥିତି କ'ଣ ରହୁଛି, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଅନେକ ସମୟରେ ଆପଣ ଡୋନାଲ୍ଡ ଟ୍ରମ୍ପଙ୍କର ଚେତାବନୀ ଦେଖିଥିବେ। ପ୍ରଥମ ଥର ପାଇଁ ଯେତେବେଳେ ଇରାନର ସୁପ୍ରିମ ଲିଡର ମୋସ୍ତଫା ଖାମେନେଇ କଥା କହିଛନ୍ତି କି ଏଣିକି ଭୟଙ୍କର ଭାବରେ ପରିଣତି ଭୋଗିବାକୁ ପଡ଼ିବ ଆମେରିକାକୁ, କୌଣସି ଆକ୍ରମଣର ପ୍ରତି ଜବାବ ଇରାନ ଏବେ ରଖିବ, ତାକୁ ଆପଣ କେମିତି ଦେଖନ୍ତି ବର୍ତ୍ତମାନ ପରିସ୍ଥିତିରେ?
ନା, ଏଇଟା ତ ଇରାନର ଡିକ୍ଲାର୍ଡ ପୋଜିସନ ଡେ ୱାନ୍ରୁ। ଯେବେଠାରୁ ଇରାନ ଉପରେ ଆଟାକ୍ ହେଇଛି, ଇରାନ ଏଇଟା କହି ଚାଲିଛି ଏବଂ ଦେଖେଇ ବି ଚାଲି, ଡେମନଷ୍ଟ୍ରେଟ୍ ବି କରି ଚାଲିଛି। ଏଇଥରକ ଯୋଉଟା ହେଇଛି, ୟା ପୂର୍ବରୁ ଯୋଉ ଆଟାକ୍ସ ଗୁଡାକ ହଉଥିଲା ଇରାନ ଉପରେ, ଆମେରିକା ସେଟା ତାର ନିଜର ବେସ୍, ଏୟାର ବେସେସ୍ ଯୋଉ ରହିଛି ବିଭିନ୍ନ କଣ୍ଟ୍ରିରେ, UAE ହଉ, ବାହାରିନ ହଉ, କତାର ହଉ, ଏଇସବୁ ଏୟାର ବେସ୍ରୁ ଆଟାକ୍ ଲଞ୍ଚ କରୁଥିଲା। କିନ୍ତୁ this time from USA assets in the sea, ଯୋଉଟା କି ଷ୍ଟ୍ରେଟ୍ ଅଫ୍ ହରମୁଜକୁ ଗାର୍ଡ କରୁଛି ବା ଇରାନିଆନ ପୋର୍ଟସକୁ ବ୍ଲକେଡ୍ କରୁଛି, ସେଇଠୁ ଆଟାକ୍ ଲଞ୍ଚ କରାଯାଇଛି, particularly against Iran's capability of launching missiles and speed boats. ତେଣୁ ଡେଫିନେଟଲି ଏଇଟା ଗୋଟେ ଅପରେସନାଲ ଆବିଲିଟି କି ଆଫେକ୍ଟ କରୁଛି ଇରାନର। ତେଣୁ ମୁସ୍ତାଫା ଖମେନି ଯୋଉ ଧମକ ଦେଇଛନ୍ତି କି ୟାର ରିଟାଲିଏସନ ହବ, ତେଣୁ ୟାର ରିଟାଲିଏସନ ମୁଁ ଯୋଉଟା ଅନୁମାନ କରୁଛି, it would be sea drones and various kinds of attacks on the USA forces operating in that region. ସେଇଟା ଏଇ ଆଟାକର କାଉଣ୍ଟର ଆଟାକ ରହିବ। କିନ୍ତୁ ମୁସ୍ତାଫା ଖମେନିଙ୍କର ଚେତାବନୀକୁ ଏତେ ଲାଇଟଲି ନିଆଯାଇ ପାରିବନି ବା ଏତେ ଲିମିଟେଡ ନିଆଯାଇ ପାରିବନି, because ତାଙ୍କ ପାଖରେ ତାଙ୍କ ପିତାଙ୍କର ମୃତ୍ୟୁର ପ୍ରତିଶୋଧ ନେବାର ବି ଗୋଟେ ସଂକଳ୍ପ ରହିଛି। ତେଣୁ ଇରାନିଆନ ପାର୍ଲାମେଣ୍ଟରେ କିଛି ଦିନ ତଳେ ଯାହା ଶୁଣାଯାଉଥିଲା କି ଗୋଟେ ବିଲ୍ ପାସ୍ କରାଯିବ, ଯୋଉଥିରେ ସମ୍ ମିଲିୟନ ଡଲାର୍ସ ବାଉଣ୍ଟି ରଖାଯିବ on the heads of Donald Trump and Benjamin Netanyahu. ତେଣୁ Anything is possible. This is definitely giving war a different color. ଆଜି ପର୍ଯ୍ୟନ୍ତ ଆମେରିକା ଧମକଉଥିଲା ବା ଡୋନାଲ୍ଡ ଟ୍ରମ୍ପ ଧମକଉଥିଲେ ଇରାନକୁ to come to negotiating table, and ଆମେରିକାର ସର୍ତ୍ତ ନ ମାନିବାରୁ ମଝିରେ ମଝିରେ ଆଟାକ୍ସ ବି କରୁଥିଲେ ବା ଆଜି ସକାଳୁ ଯୋଉ ଆଟାକ୍ ହେଇଛି। ତେଣୁ ବର୍ତ୍ତମାନ ମୁସ୍ତାଫା ଖାମେନେଇଙ୍କର ଏଇ ଚେତାବନୀ ଫଳରେ the entire equation will change. ଦେଖାଯିବ ଆମେରିକା କୋଉ ଭଳି ଭାବରେ ତାକୁ ରେସ୍ପଣ୍ଡ କରୁଛି, either by attack or by involving more countries.
Doctor Mishra, ଆମେ ଆଶା କରିପାରିବା ଏ ଚେତାବନୀ ପରେ ପରିସ୍ଥିତି ଶାନ୍ତ ହେବ ନା ଆହୁରି ଅଶାନ୍ତ ଆଡ଼କୁ ଗତି କରିବ?
ବର୍ତ୍ତମାନ ତ ଏଇ ଯେହେତୁ ଦିଟା ଲେଭେଲରେ ନେଗୋସିଏସନ ଚାଲିଛି, at Islamabad and at Doha, so I would say ଏପର୍ଯ୍ୟନ୍ତ ବି ନେଗୋସିଏସନକୁ ସମ୍ପୂର୍ଣ୍ଣ ଭାବେ we can't discount. ଏଇ ଯୋଉ ଆମେରିକାର ଯୋଉ ଆଜିର ଆଟାକ୍, ଏଇଟା ମୁଁ ଆଗରୁ ବି କହିଛି, it is basically putting pressure on Iran to negotiate. ତେଣୁ ଆଇଦର ପ୍ରେସରରେ ହଉ ବା କନସେନସସରେ ହଉ, ଯଦି କୌଣସି ପ୍ରକାରର ନେଗୋସିଏସନ, ଆଟଲିଷ୍ଟ ଯୋଉ ଲୋ ହ୍ୟାଙ୍ଗିଂ ଫ୍ରୁଟ୍ସ ରହିଛି, ସେଇଟା ହଉଛି lifting the blockade of Iranian ports and opening of Strait of Hormuz, unfreezing some of Iran's assets. ଏଇ ତିନିଟା ଉପରେ ଯଦି କିଛି ସହମତି ହୁଏ, ତାହେଲେ maybe the bigger dialogue, that is dialogue on Iran's nuclear program, can take place. So ମୋର ଆଶା ଯେ ଆଜି ଯୋଉ କତାରରେ ଯୋଉ ନେଗୋସିଏସନ ଆରମ୍ଭ ହଉଛି, ସେଥିରୁ କିଛି ନା କିଛି ଗୋଟେ ସୁଫଳ ମିଳିବ ଏବଂ ଏଇ ଯୋଉ ଆଜି ସକାଳର ଯୋଉ ଆଟାକ୍ ଏବଂ ଯୋଉ ଧମକ, that will work, that both the sides should now say something or put something concrete on the table.
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର ଆପଣଙ୍କ ଆଲୋଚନା ପାଇଁ। ଯେତେବେଳେ ମୋଜତବା ଖାମେନେଇଙ୍କର ଚେତାବନୀ ଗୋଟେ ପ୍ରକାର ଧମକ କୁହାଯାଇପାରିବ, ତା ଭିତରେ ପରିସ୍ଥିତି କେମିତି ରହୁଛି ତାହା ଆଗାମୀ ଦିନରେ ଜଣାପଡ଼ିବ। ଯେତେବେଳେ ଅଶାନ୍ତ ମଧ୍ୟପ୍ରାଚ୍ୟ ରହିଛି, ଶାନ୍ତି କଥାବାର୍ତ୍ତା ଚାଲିଛି ଏବଂ ତା ଭିତରେ ପୁଣି ଥରେ ଆମେରିକା ଯେତେବେଳେ ବଡ଼ ଆକ୍ସନ ନେଇଛି, ଆମେରିକା ପୁଣି ଥରେ ଇରାନ ଉପରେ ଆକ୍ରମଣ ଆରମ୍ଭ କରିଦେଇଛି, ସେ ସମୟରେ ମୋଜତବା ଖାମେନେଇ ଚେତାବନୀ ଦେଇଛନ୍ତି ଏଣିକି ଆକ୍ରମଣର ପ୍ରତି ଜବାବ ଇରାନ ଦେବ। ଏବଂ ପ୍ରତ୍ୟେକ ଥର ଯେତେବେଳେ କୁହାଯାଉଥିଲା କି ଆକ୍ରମଣ ହେଉଛି ତ ବହୁତ ଜାଗାରେ ଆମେରିକାର ବେସ୍ଗୁଡ଼ିକୁ ଧ୍ୱଂସ କରିବ ଇରାନ, ଇଏ ଚେତାବନୀ ମଧ୍ୟ ଖାମେନେଇ ଦେଇଛନ୍ତି। ଏବେ ସମୟ ଗୋଟେ ଛୋଟ ବ୍ରେକ୍ର।